ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ମାଣପୁର ପଞ୍ଚାୟତରେ ବିଧାୟକଙ୍କ ଜନଶୁଣାଣୀ ଶିବିର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମାଣପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ପଞ୍ଚାୟତ ବିଜେଡି ସଭାପତି ତଥା ବ୍ଲକ ବିଜେଡି ଉପସଭାପତି ରୁସ୍ତମ ମହମ୍ମଦଙ୍କ ପରିଚାଳନାରେ ଆୟୋଜିତ ଜନଶୁଣାଣୀ ଶିବିରରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ 16 ଗୋଟି ୱାର୍ଡ ଲୋକଙ୍କ ବ୍ୟକ୍ତିଗତ ଓ ସାମୂହିକ ସମସ୍ୟାର ଅଭିଯୋଗ ଶୁଣି ପ୍ରତିକାରର ସୁବନ୍ଦୋବସ୍ତ କରିଥିଲେ। ଏଥିରେ କଟକ ଜିଲ୍ଲା ବିଜେଡି ଉପସଭାପତି ଅଚ୍ୟୁତାନନ୍ଦ ଦାସ, ସରପଞ୍ଚ ରଞ୍ଜିତା ସେଠୀ, ସମିତି ସଭ୍ୟା ମିନି ମଲ୍ଲିକ, ରେବତୀ ରମଣ ସାମନ୍ତ, ଅଭିମନ୍ୟୁ ମହାପାତ୍ର, ଧୀରେନ୍ଦ୍ର ବେହେରା, ଅବଦୁଲ ଖାଲିକ ଖାନ, ଅଭିନ ଚନ୍ଦ୍ର କେଶ, ଅଫସର ଅଲି, ରଞ୍ଜିତ ମହାପାତ୍ର, ପବିତ୍ର ମୋହନ ସ୍ୱାଇଁ, ଅକ୍ଷୟ କୁମାର ସେଠୀ ପ୍ରମୁଖ ସହାୟତା କରିଥିଲେ। ଏହି ଅବସରରେ ପଞ୍ଚାୟତର ବହୁ ମୁରବୀ ସ୍ଥାନୀୟ ବ୍ୟକ୍ତିଙ୍କୁ ବିଧାୟକ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ହେଉଛି ମହମ୍ମଦ ରୁସ୍ତମ, ମାଣପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଆଉ ନିଶ୍ଚିନ୍ତକୋଇଲି ବ୍ଲକର ଉପସଭାପତି। ଆଜି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତ ବୁଲିକି ସେ ପଞ୍ଚାୟତର ସମୀକ୍ଷା ବୈଠକ କରୁଛନ୍ତି। ପଞ୍ଚାୟତବାସୀଙ୍କ ଠାରୁ ଡାଇରେକ୍ଟ ସେ ଭେଟିକି ତାଙ୍କ ପଞ୍ଚାୟତର କାର୍ଯ୍ୟକ୍ରମ ବିଷୟରେ କାହାର କ'ଣ ଅସୁବିଧା ଅଛି ସେ ସବୁ ବୁଝୁଛନ୍ତି। ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ହୋଇଥିଲା।
କେତେ ଲୋକ ହେଇଥିଲେ?
ପାଖାପାଖି ଆମର ତ ଅଭିଯୋଗ କିଛି ନାହିଁ, ଲୋକଙ୍କର ଯେତେ କଲେ ବି ଲୋକଙ୍କର କିଛି ନା କିଛି କାର୍ଯ୍ୟ ରହିଯାଉ।
ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଅଛି ଅପର୍ଣ୍ଣା ବାରିକ। ଏହି କାର୍ଯ୍ୟକ୍ରମର ସମସ୍ତ ଉପଦେଷ୍ଟା ହେଉଛନ୍ତି ରୁସ୍ତମ ବାବୁ, ତାପରେ ସରପଞ୍ଚ ମ୍ୟାଡ଼ାମ୍, ଆଉ ଆମେ ସମସ୍ତେ ମିଶି ବିଧାୟକଙ୍କର ସମୀକ୍ଷା ବୈଠକ ଏଇଟା ହେଉଥିଲା। ଯେଉଁମାନଙ୍କର ପଞ୍ଚାୟତର ଯାହାର ଯାହା ଅବଜେକ୍ସନ୍ ଅଛି, ସେମାନଙ୍କୁ ଏଇଠି ଉପସ୍ଥାପନା କରାଗଲା ବିଧାୟକଙ୍କ ପାଖରେ। ସମସ୍ତ କାହାର କୌଣସି ଅବଜେକ୍ସନ୍ ଥିଲେ ବିନା ଦ୍ୱିଧାରେ ପ୍ରକାଶ କରିବାକୁ।
ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜିତା ସେଠୀ। ବିଧାୟକ ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ ଆମ ଗାଁର ପଞ୍ଚାୟତର ଉନ୍ନତି କାମ ପାଇଁ, ଉନ୍ନତି କେମିତି ହେବ। ଆମର ପଞ୍ଚାୟତର ପ୍ରେସିଡେଣ୍ଟ ରୁସ୍ତମ ତାଙ୍କୁ ସବୁ ଦାୟିତ୍ୱ ଦେଇଗଲେ ଭଲ ମନ୍ଦ କରିବା ପାଇଁ।
ମୋ ଘର ହେଉଛି କଲରା ବାଙ୍କ, ନାଁ ହେଉଛି ରେବତୀ ଚରଣ ସାମନ୍ତ, ବୟସ ହେଉଛି 82। ଏକ କାର୍ଯ୍ୟକ୍ରମରେ ଆସିଥିଲୁ, ସଂଗଠନମୂଳକ ଚାଲିଥିଲା, ସବୁ ବିଷୟ ଆଲୋଚନା ହେଲା, ସମସ୍ତଙ୍କର ଆପତ୍ତି ଶୁଣିଲେ ବିଧାୟକ ଏବଂ ଆପତ୍ତି ପତ୍ର ମଧ୍ୟ ଗ୍ରହଣ କଲେ। ଯାହା ଯେମିତି କରିଛନ୍ତି ଅତୀତରେ ପଞ୍ଚାୟତରେ ଉନ୍ନତି ନିମନ୍ତେ ତା ବି ସମସ୍ତେ କହିଲେ, ଆଉ ଭବିଷ୍ୟତ ପାଇଁ ଯାହା ବି ଦରକାର ସବୁ ଲେଖିକିରି ଦେଇଛନ୍ତି ଏବଂ ଲୋକଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯେମିତି କରିଛନ୍ତି ସବୁ କରିବେ ବୋଲି। ଏହା ହେଉଛି ଆଜିର ବିଷୟବସ୍ତୁ ଆଜ୍ଞା।
ଗ୍ରାମ ଅଇନପୁର, ପଞ୍ଚାୟତ ମାଣପୁର। ଆଜି ଆମର ଗୋଟେ କର୍ମୀ ସମ୍ମିଳନୀ ଡାକିଥିଲେ ବିଧାୟକ। ବିଧାୟକ ଆସିଥିଲେ, ଆମକୁ ସବୁ ପଚାରିଲେ କେମିତି କ'ଣ ଚାଲିଛି। ଆମେ କହିଲୁ ନାଇଁ, ଆମ ପଞ୍ଚାୟତ ସବୁ ଠିକ୍ଠାକ୍ ଚାଲିଛି, ହଁ, ସନ୍ତୁଷ୍ଟ ଅଛୁ ଏବଂ ବହୁତ ଶୃଙ୍ଖଳାରେ ବି ଆମ ପଞ୍ଚାୟତ ଚାଲୁଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।